ବାଲେଶ୍ୱରରେ 2024 ଜୁନ 4 ତାରିଖରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। କାଠ ବ୍ୟବସାୟୀ ଏବଂ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ଏହି ଗୁଳିକାଣ୍ଡ। ଗୁଳିକାଣ୍ଡରେ ଏସ୍କେ ଜସିମର ମୃତ୍ୟୁ ଘଟିଥିଲା। ଜସିମ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ସଞ୍ଜୟ ସିଂ ବିହାରୀ ଓ ତାର ଦୁଇ ସହଯୋଗୀ ଅତି ନିକଟରୁ ଗୁଳି ମାରିଥିବା ନିଜେ କହିଥିଲା। ଅନ୍ୟତମ ଅଭିଯୁକ୍ତ ତଥା ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦ୍ରମୋହନ ଓଝା ଓରଫ ଲମ୍ବୁକୁ ଗିରଫ କରିଛି ପୋଲିସ। ଶେଖ ଜସିମକୁ ଗୁଳି ମାରିବା ପରେ ବିହାରର ସମସ୍ତିପୁର ଅଞ୍ଚଳର ଫୁଲାରା ଗାଁରେ ରହୁଥିଲା। ପୁଲିସ ଲମ୍ବୁକୁ ବାଲେଶ୍ୱର ଆସୁଥିବା ଜାଣି ପୂର୍ବ ଯୋଜନା ମୁତାବକ ଗିରଫ କରିବାରେ ସଫଳ ହୋଇଛି। ଚନ୍ଦ୍ରମୋହନ ଝା ଓରଫ ଲମ୍ବୁ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା। ସେ ଜେଲରେ ଦୀର୍ଘଦିନ ରହିବା ପରେ ଜେଲରୁ ଫେରିଥିଲା। ଏଥିସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିଲା। ତାଠାରୁ ନଗଦ 14,000 ଟଙ୍କା ସହ ପିସ୍ତଲ, 8ଟି ଜୀବନ୍ତ ଗୁଳି, ଦୁଇଟି ମ୍ୟାଗାଜିନ୍ ଏବଂ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
2024 ମାସରେ ଗୋଟେ ଫାୟାରିଂ କେସ୍ ହେଇଥିଲା। ଏସ୍ କେ ଜସିମ ଯେ ନିଜର ସୌମିଲ ସୋମନାଥପୁରରୁ ନିଜର ଘରକୁ ଆସୁଥିଲା, ତ ତାକେ ଉପରେ କିଛି ଜଣ ଫାୟାରିଂ କରିଥିଲେ। ସେଥିରେ କିଛି ମାସ ତଲେ ଗୋଟେ ସଞ୍ଜୟ ସିଂ ଆଲିଆସ୍ ସଞ୍ଜୟ ଗିରିକୁ ବି ଆପ୍ରିହେଣ୍ଡ କରି କରି କୋର୍ଟ ଫରୱାର୍ଡ଼ କରାହେଇଥିଲା। ଆମକୁ ଗୋଟେ ବହୁତ କ୍ରେଡିବଲ୍ ଖବର ମିଳିଲା କି ସେଇ ଗ୍ରୁପ୍ର, ସେଇ ଗ୍ୟାଙ୍ଗର ଗୋଟେ ଲୋକ, ଯାକର ନାମ ହେଲା ଲମ୍ବୁ ଆଲିଆସ୍ ଚନ୍ଦ୍ରମୋହନ ଝା, ଏଇ ଫୁଲେରା ଗାଁର, ଏଇ ସମସ୍ତିପୁର ବିହାରର ଲୋକ। ତ ଏଇ ଯାହା କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ବାମପଦା ଛକ ପାଖରେ ଆସୁଛେ ଗୋଟେ ବୋଲେରୋରେ। ଆମର ଯେ ଟିମ୍ ଅଛି, ସ୍ପେଶାଲ ଟିମ୍ ଗଠନ କରାହେଇଛି ଅଗେନ୍ଷ୍ଟ ଦି ଅର୍ଗାନାଇଜ କ୍ରିମିନାଲ ମାନଙ୍କର ଅଗେନ୍ଷ୍ଟ, ସେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। With the help of the technical aid as well as the human int ତାକେ ଧରା ପଡ଼ିଲା। ତା ପଶ୍ଚାତ ଯାହା ଇନକ୍ୱାରିରେ ଜଣା ପଡ଼ିଲା କି ଏଇ ଯେ ଚନ୍ଦ୍ରମୋହନ ଝା ଅଛି, ଏଇ 2007 ମାସରେ ଗୋଟେ କେସ୍ରେ ଜେଲ୍ ଯାଇଥିଲା। 2023ରେ କୋର୍ଟରୁ ଜେଲ୍ରୁ ବାହାରେ ଆସିଛେ। ତାପରେ ସେ ବହୁତ ଇଲିଗାଲ ଜିନିଷ ଗୁଡ଼ାରେ ଇନଭଲ୍ଭ ଥିଲା। ଏବେ ଆମର ଫର୍ଦର ଇଣ୍ଟ୍ରୋଗେସନ୍, ଫର୍ଦର ଇନକ୍ୱାରି ଚାଲୁଛି। ତାଙ୍କର ଆଉ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି, ସେଗୁଡ଼ା ଆମେ ବାହାର କରୁଛୁ। ତାଙ୍କର ପୋଜିସନରେ ଗୋଟେ ଅଟୋମେଟିକ୍ ପିଷ୍ଟଲ, 8ଟା ଲାଇଭ୍ ଏମୁନେସନ୍, ଦୁଇଟା ମ୍ୟାଗଜିନ୍, 14,000 କ୍ୟାସ୍ ଆଉ ଗୋଟେ ବୋଲେରୋ ସିଜ୍ କରାହେଇଛି। Further inquiry is on to ascertain ତାଙ୍କର ଅଲଗା କେସ୍ ଗୁଡ଼ାରେ ଇନଭଲଭମେଣ୍ଟ। ଆଉ ଏବେ ସୁଦ୍ଧା ଯାହା ତାଙ୍କର ଅଲଗା କେସ୍ରେ ଯାହା ଇନଭଲଭମେଣ୍ଟ ଜଣାପଡ଼ୁଛି, ଭଦ୍ରକର ଯାହା ଏଲ୍ଆଇସିରେ ଯାହା ଡକାୟତି ହେଇଥିଲା 2007 ମାସରେ, ତାଙ୍କ ସେଇ କେସ୍ରେ ବି ଏଇ ଜଣଙ୍କର ଇନଭଲଭମେଣ୍ଟ। ଆମର ଅର୍ଗାନାଇଜଡ କ୍ରିମିନାଲ ମାନଙ୍କର ଅଗେନ୍ଷ୍ଟ ନିହାତି ଗୋଟେ ଷ୍ଟ୍ରେନ୍ଥେନ୍ ଟିମ୍ ଗଠନ କରାହେଇଛି। ସବୁ ଅର୍ଗାନାଇଜ କ୍ରିମିନାଲଙ୍କର ଉପରେ କଡ଼କ ନଜର ଅଛି। ଯେବେ ବି কোনো କ୍ରେଡିବଲ୍ ଇନପୁଟ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ଟିମ୍ ପଠାଇ କରେ with the help of technical as well as the human intel ଆମେ ଧରୁଛୁ। କିଛି ଦିନ ତଲେ ବି ଏଇ ଦୁଇ ଜଣକୁ ଫରୱାର୍ଡ଼ କରାହେଇଥିଲା। ଏଇ ଗ୍ୟାଙ୍ଗର ଏଇ ସଞ୍ଜୟ ସିଂ ଆଲିଆସ୍ ସଞ୍ଜୟ ଗିରିକୁ ବି 3-4 ମାସ ତଲେ ତାକେ ବି ଫରୱାର୍ଡ଼ କରାହେଇଛି। ଆମର ମୁହିମ ଅଗେନ୍ଷ୍ଟ ଦି ଅର୍ଗାନାଇଜ କ୍ରିମିନାଲ ଜାରି ଅଛି। ନିହାତି ଆମେ ଏସୋର୍ଡ ଅଛୁ ବାଲେଶ୍ୱର ପୁଲିସ କି ବହୁତ ଶୀଘ୍ର ଏଇ ଅଞ୍ଚଳରୁ ଅର୍ଗାନାଇଜ କ୍ରିମିନାଲ ମାନଙ୍କର, ଏଇ ଅଞ୍ଚଳ ଅର୍ଗାନାଇଜ କ୍ରିମିନାଲ ମାନଙ୍କରୁ ରହିତ হবে।